ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଗୋଟେ ସେବା କାର୍ଯ୍ୟ ନେଇ ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକ ଓସ୍ତିଆ ଗ୍ରାମ ପଞ୍ଚାୟତର ଓସ୍ତିଆ ଗାଁରେ। ଆଉ ଏ ମଉସା ଜଣକ ଯେ ବସିଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ଶ୍ରୀଧର କୁମାର ଓଝା, ବୟସ 54 ବର୍ଷ। ତେଣୁ ବର୍ତ୍ତମାନ ଶ୍ରୀଧର ବାବୁଙ୍କର ହାର୍ଟ ପ୍ରୋବ୍ଲେମ୍ ଦେଖାଦେଇଛି ଆଉ ତା ସହିତ କିଡ଼ନୀ ପ୍ରୋବ୍ଲେମ୍ ଦେଖାଦେଇଛି, ଯାହାଫଳରେ ବର୍ତ୍ତମାନ ସେ ଭୁବନେଶ୍ୱର କିମ୍ସରେ ଚିକିତ୍ସିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ଚାଳ ଘର ଆଗରେ, ଇଏ ପଛରେ, ଏଇ ଚାଳ ଘରେ ତାଙ୍କର ପରିବାର ସହିତ ସେ ରହୁଛନ୍ତି। ଠିକ୍ ସମୟରେ ମଧ୍ୟ ଘର ଛାଉଣି କରିବା ପାଇଁ ଇଏ ପରିବାର ବର୍ତ୍ତମାନ ଅକ୍ଷମ। ତେଣୁ ଯେ ବର୍ତ୍ତମାନ ଯେହେତୁ ଶ୍ରୀଧର ବାବୁଙ୍କର ଏ ହାର୍ଟ ପ୍ରୋବ୍ଲେମ୍ ଆଉ କିଡ଼ନୀ ପ୍ରୋବ୍ଲେମ୍ ଦେଖାଦେଇଛି, ତେଣୁ କରିକି ଅର୍ଥ ଅଭାବରୁ ସେ ଠିକ୍ ଭାବରେ ଚିକିତ୍ସା ହେଇପାରୁନାହାନ୍ତି। ତେଣୁକରି ଇଏ ଖବର ପାଇବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ କିଛି ଆର୍ଥିକ ସହାୟତା ନେଇକରି ପହଞ୍ଚିଛୁ। ତେଣୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଓସ୍ତିଆ ଗ୍ରାମ ପଞ୍ଚାୟତର ଓସ୍ତିଆ ଗାଁର ଶ୍ରୀଧର ବାବୁଙ୍କ ପରିବାରକୁ ଟିକେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ଆଗକୁ ଚିକିତ୍ସା ଜନିତ ସୁବିଧା ସୁଯୋଗ ସେ ଅର୍ଥ ଆକାରରେ ପାଇପାରିବେ। ଜୟ ଜଗନ୍ନାଥ।
ସାଙ୍ଗେ ତ କାଟୁନଥିବ ସବୁ।